ନାଇଁ, ମୁଁ ତାଙ୍କୁ କେବେ ଭାଇ ଡାକିନି। ପ୍ରଥମ ଜିନିଷ ମୁଁ ତାଙ୍କୁ କେବେ ନାଁ ହିଁ ଧରି ଡାକିନି, ଡାକିବାକୁ ପଡ଼ି ହିଁ ନାହିଁ। କାହିଁକିନା ଆମେ ତ ଜଷ୍ଟ ଗୋଟେ ହିଁ ଗୀତ କରିଥିଲୁ। ସେ ଗୀତଟା ସେଇ ସମୟର ବହୁତ ହିଟ୍ ଗୀତ ଥିଲା, ଅବୁଝା ରୂପସୀ ତୋର ଅବୁଝା ମନ। ଆଜିର ଯଦି ସେଟା ବୋଧେ ଆପଣ ଦେଖିବେ, ତାହେଲେ ସେ କେତେ ମିଲିୟନ୍ସ ଯାଆନ୍ତା, ଆମେ ବି ଜାଣିନଥାନ୍ତୁ। ସେ ସମୟରେ ଏମିତି କେଉଁ ଚ୍ୟାନେଲ୍ ନଥିଲା ଦୂରଦର୍ଶନରେ ସେ ଗୀତଟା ମୋର ବାଜୁନଥିଲା ତାଙ୍କ ସହିତ। ଆଉ ଗୋଟେ ଗୀତ ଥିଲା ବବି ମିଶ୍ରଙ୍କ ସହିତ, ଆମ ଗାଁ ନଈ କୂଳେ ଆମ୍ବ ତୋଟା ମୂଳେ। ଏଇ ଦୁଇଟା ଗୀତରେ ମୋତେ ଲୋକ ଜାଣିଛନ୍ତି। ତ ତମେ ସେ ଆମ୍ବ ଗାଁ ଝିଅ, ତମେ ସେ ଯେଉଁ ଅବୁଝା ରୂପସୀ ଅନୁଭବ ସହିତ କରିଥିଲ। ତୋର ସେତେବେଳେ ପେପରରେ ଚାର୍ଟ ଆସେ, କେଉଁ ଟପ୍ 10 ଆଲବମ୍ ଗୀତ, ସେଥିରେ ୟା ତ ମୋର ଅବୁଝା ରୂପସୀ ଥିବ, ନହେଲେ ଆମ ଗାଁ ଥିବ। ଅବୁଝା ରୂପସୀ ମୋଷ୍ଟଲି ଥାଏ ଟପ୍ 5 ଭିତରେ, ଆଉ ଆମ ଗାଁଟା ମୋଷ୍ଟଲି ଟପ୍ 10 ଭିତରେ ଥାଏ। ସେତେବେଳକୁ ଆମେ ତା'ର ଭ୍ୟାଲ୍ୟୁ ଜଣାପଡ଼ୁନଥିଲା। ଏବେ ଯଦି କହିଥାନ୍ତେ ହଁ ଟପ୍ 10 ଭିତରେ ବା ଟପ୍ 3 ଭିତରେ ଆସୁଛି, ତ ସିଏ ଯେମିତି ଥିଲେ ସେମିତି ଅଛନ୍ତି। ବଡି ୱାଇଜ୍ ଚେଞ୍ଜ ହେଇଛନ୍ତି, ବଡି ବିଲ୍ଡିଂ କରିଛନ୍ତି, ମାନେ ତାଙ୍କ ବ୍ରାଣ୍ଡ ଭ୍ୟାଲ୍ୟୁ ବଢ଼େଇଛନ୍ତି ନା। Actually Anubhav is a brand actually. ଆପଣଙ୍କର ଟାଇମିଂ, ଗୀତର ଲିରିକ୍ସ, ଏସେନ୍ସ ଚେଞ୍ଜ ହେଇଛି। ଦେଖନ୍ତୁ, କାଲିର ଯେଉଁଟା ପୋଷାକ ଥିଲା, ଆଜି ସେ ଅନୁସାରେ ଆମେ ଚେଞ୍ଜ କରୁଛେ, ବଟ୍ ସେ ଷ୍ଟାଇଲଟା ତ ଆମର ଏପଟ ସେପଟ ହିଁ ହେଉଛି। ତ କାଇଣ୍ଡ ଅଫ୍ ଥିଙ୍ଗ। ସେତେବେଳେ ୟୁଟ୍ୟୁବରେ ଏତେ ଜମାନା ନଥିଲା, ସେତେବେଳେ ଟିଭି ଲୋକ ଦେଖୁଥିଲେ। ମୋବାଇଲରେ ଏତେ ଜମାନା ନଥିଲା, ଲୋକ ଏବେ ମୋବାଇଲ ଦେଖୁଛନ୍ତି। ତ ସେ ଅନୁସାରେ ଆଉ ଗୋଟେ ସମୟରେ ଆପଣ ଦେଖିଥିବେ ମ୍ୟୁଜିକ୍ ଭିଡ଼ିଓ କରୁ ହିଁ ନଥିଲେ, ଏବେ ମ୍ୟୁଜିକ୍ ଭିଡ଼ିଓ ଛଡ଼ା ଆଉ କିଛି କରୁନାହାନ୍ତି। ତ it's like a craze. 90sରେ ଯେତେବେଳେ ଆଲବମ୍ର ଯୁଗ ଥିଲା, ଏଇଟା ଫେରିଛି। ତ 4D 3D 5Gର ଯେମିତି ଗୋଟେ ଜମାନା, ସେଇଭଳିଆ। ବଟ୍ ଗୀତ ଭଲ ଅଛି। ହଁ, ସେତେବେଳେ ଆପଣ ଏହା କହିପାରିବେ, ଗୋଟେ ଗୀତ କଣ୍ଟିନ୍ୟୁଅସ୍ ସବୁବେଳେ ବାଜୁଥିଲା, ହିଟ୍ ହେଲା ପରେ ଆଉ କିଛି ଗୀତ ଆସୁଥିଲା। ଏବେ ବ୍ୟାକ୍ ଟୁ ବ୍ୟାକ୍ ଏତେ ଗୀତ ଆସୁଛି, ଆମେ କନଫ୍ୟୁଜ୍ ହେଇଯାଉଛୁ କେଉଁଟା ମନେ ରଖିବୁ। ତା ଭିତରୁ ଯେଉଁଟା ହିଟ୍ ହେଲା, ଲୋକ ମନେ ରଖିଲେ, ରିଲ୍ସ କଲେ, ଭାଇରାଲ୍ କଲେ, ସେ ହିଟ୍।
ଏବେ ଯଦି ଗୋଟେ କିଛି ନୂଆ ଫିଲ୍ମ ଆସିବ, ଅନୁଭବ ସହିତ ଆପଣ ଗୋଟେ ଚାନ୍ସ ପାଇବେ, ଆପଣ କେତେ ଖୁସି ହେବେ?
ବହୁତ ଖୁସି ହେବି, ବଟ୍ ମୋତେ ଲାଗୁନି ସେଇଭଳିଆ, ମାନେ ଅନୁଭବ ସହିତ ମୁଁ ଆଲବମ୍ ହିଁ କରିଛି, ମୁଁ ତାଙ୍କ ସହିତ କେବେ ସିନେମା କରିନି। ଆଣ୍ଡ ମୋର ତ ଏମିତି ବି ଅଳ୍ପ ହିଁ ସିନେମା ଆସିଛି। ଗୋଟେ ହର ଭାଇଙ୍କ ସହିତ ଆସିଥିଲା ଅର୍ଦ୍ଧସତ୍ୟ, ଯେଉଁଟା ଆୟୋ ନେକ୍ସଟ ଅଛି, ଯେଉଁଥିରେ ମୋ ଚେହେରା ଆପଣ ଦେଖିବେନି, ମୋର ଗୋଟେ ନ୍ୟୁ ଅବତାର ଦେଖିବେ। ମୁଁ ହିରୋଇନ୍ କମ୍ ଭିଲେନ୍ ହେଇଛି, ସେଇଟା ଆପଣ ଶୁଣିଲେ ଜାଣିପାରିବେ। ନେକ୍ସଟ ଆପୁ କାନୁନଙ୍କ ଓଏ ଗିଟାର ଆସିଲା, ଯେଉଁଥିରେ ମୁଁ ଆର୍ଜେ ଭୂମିକାରେ ହିଁ କରୁଛି, ଯେଉଁଟା ମୋ ଅରିଜିନାଲ୍। ନେକ୍ସଟ ମାନସୀ, ଯେଉଁଥିରେ ମୁଁ ଆକ୍ଚୁଆଲି ଲିଡ୍ ହିରୋଇନ୍ କରିଛି। ଆଉ ତାଙ୍କ ସହିତ ଆସିଲେ ସେଇଭଳିଆ କନସେପ୍ଟ, because ସେ ସମୟରେ ଆମେ ସବୁ ଛୁଆ ଥିଲୁ, ଏବେ ଆମେ ସବୁ ବାହାସାହା ହେଇଗଲୁଣି। ତ ସେଇଭଳିଆ କନସେପ୍ଟ ଯଦି ମିଳିବ, ମୁଁ କାହିଁକି ନ କରିବି ଭାଇ? ବ୍ରାଣ୍ଡଙ୍କ ସହିତ କାମ କରିବାର ମୌକା ବି ସମସ୍ତଙ୍କୁ କମ୍ ମିଳେ।